ନମସ୍କାର, ବାସ୍ତବ ଟିଭିର ବାସ୍ତବ ଚିତ୍ରକେ ସ୍ୱାଗତ କରୁଛେ ମୁଇଁ ନବୀନ। ଆଉ ଆଜ ଆମେ ଆସିକରି ପହଞ୍ଚିଛୁଁ ଅତାବିରା ଆର୍ଏମ୍ସି ଠାନେ, ଯେନ୍ ଆର୍ଏମ୍ସି ନୁ କି ଆଜ ଚାଷୀ ନୂଆ ସମସ୍ୟା ଗୋଟେ ନେଇକରି ଆସିଛନ୍। ସର୍ଟ ସର୍କିଟ୍ ହେଇକରି ଅତାବିରା ଧାନ ମାର୍କେଟ ଥି ଧାନ ପୋଡ଼ବାରନୁ ବଞ୍ଚି ଯାଇଛେ, ଯେନ୍ଟାକି ଆମର ବରଗଡ଼ ଜିଲ୍ଲା ଅତାବିରା ଆର୍ଏମ୍ସି ଯେନ୍ ମେନ୍ ମାର୍କେଟ ଅଛେ, ଧାନ ମାର୍କେଟ ଅଛେ, ସେ ଧାନ ମାର୍କେଟ ନୁ ଯେନ୍ କେବୁଲ ଗୁଡ଼ାକ ଆମର ଟନା ହେଇଛେ ବିଦ୍ୟୁତ ବିଭାଗର ଲାଇନ୍ ଲାଗି, ସେ କେବୁଲ ତଗଲି ଯାଇକରି ସର୍ଟ ସର୍କିଟ୍ ହେଇକରି ଆଜ ଧାନ କୁଡ଼ବାର ଥି ବଞ୍ଚି ଯାଇଛେ। ତାର ସାଙ୍ଗେ ସାଙ୍ଗେ ଲୋକ ବାଗ ଯେନ୍ ଯାତାୟାତ କରୁଥିଲେ, ଚାଷୀମାନେ, ହଜାର ହଜାର ବସ୍ତା ଧାନ ଅଛେ ସେନୁ, ସେ ଲୁକେ ବି ବର୍ତ୍ତି ଯାଇଥିବାରଟା ଆଜ ଜଣାପଡ଼ିଛେ, ଯେନ୍ଟାକି ବିଦ୍ୟୁତ ବିଭାଗର ଅବହେଳା ଆଉ ମନମୁଖୀ ଶାସନ ଲାଗି। ଇହାଦେ ଯେନ୍ ଟାଟା ପାୱାର ଆଇଛେ, ସେ ଟାଟା ପାୱାରର ମନମୁଖୀ ଶାସନ ଲାଗି ଆଜ ଏନ୍ତା ହଉଛେ, ଯେନ୍ଟାକି ଅତି ଦୁର୍ବଳିଆ କାମ ଗୁଡ଼ାକ ସେ ଟାଟା ପାୱାର କରୁଛେ, ଯେନ୍ଟାକି କେବୁଲ ତଲେ ଝୁଲବାର୍ ସାଙ୍ଗେ ସାଙ୍ଗେ ଇନୁ ସେନୁ ଗଛେ ଡାଲେ ପତରେ ସବୁଆଡ଼େ କେବୁଲ ଗୁଡ଼ାକ ଗୁଡ଼େଇ ହେଇଛେ। ସେଟାକେ ଧ୍ୟାନ ନା ଦେଇକରି ନୂଆ ନୂଆ କାମ କରୁଛେ, ସେଟା ବି ଦୁର୍ବଳିଆ କାମ ଗୁଡ଼ାକ କରୁଛେ। ସେଥିର୍ଲାଗି ଏନ୍ତା ସମସ୍ୟା ହେଉଥିବାରଟା ଲୋକେ କହୁଛନ୍। ତେବେ ଆସୁନ୍ ଆମେ ସେ ଦୃଶ୍ୟକେ ଦେଖ୍ମା ଆଉ ଜାନ୍ମା କାଣା କଥା।